ବାରିପଦାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ରଥଖଳାରେ 45ରୁ ଅଧିକ ମହାରଣା ରଥ ନିର୍ମାଣରେ ଲାଗିଛନ୍ତି। ଆଉ ମାତ୍ର ଅଳ୍ପ କିଛି କାଠର ଅଭାବ ରହିଛି। ଅନ୍ୟ ସମସ୍ତ ପ୍ରସ୍ତୁତି କିନ୍ତୁ ସୁରୁଖୁରୁରେ ଚାଲିଛି ବୋଲି ରଥ ମହାରଣା କହିଛନ୍ତି। ଚଳିତ ବର୍ଷ ତିଥି ଏବଂ ନକ୍ଷତ୍ରରେ ସାମାନ୍ୟ ପରିବର୍ତ୍ତନର ଯୋଗ ହୋଇଥିବାରୁ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ଗୁଣ୍ଡିଚା ଯାତ୍ରା ପଡୁଛି। ତେଣୁ ରୀତିନୀତିରେ ସାମାନ୍ୟ ପରିବର୍ତ୍ତନ କରାଯିବ। ଜୁଲାଇ 6 ତାରିଖରେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ପାଳିତ ହେବା ସହିତ ପରଦିନ ଜୁଲାଇ 7ରେ ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ରଥ ବିଜେ ହେବେ।
ବର୍ତ୍ତମାନ ତ ଆପଣଙ୍କର ଉଠିଗଲାଣି ଛକାଟ। ଛକାଟ ଉପରେ ପ୍ରଥମ ମୂଳ ଭୂଇଁ ଛକାଟ ଉଠିଲା, ତାପରେ ମଝି ଭୂଇଁ, ତାପରେ ଶେଷ ଭୂଇଁ ଉଠିବ। ତାପରେ ପୋଟଳ ପଟା ବସିକି ପତା ମରାଯିବ, ସିଂହାସନ ବିଛାଣି ରହିବ, ଋଷି ପଟା ଲାଗିବ।
ରଥ ମହାପାତ୍ର ମଧ୍ୟ ଜଣେ ଅଛନ୍ତି, ରଥ ବିନ୍ଧାଣୀ ଜଣେ ଅଛନ୍ତି, ରଥ ଦଉଡ଼ିବଳା ଜଣେ ଅଛନ୍ତି। ଏରକ ସମସ୍ତଙ୍କ ସହଜ ସହାନୁଭୂତି କରି ଆମେ ରଥ କାମଟା ସୁଚାରୁ ଯେମିତି କରିବା, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଆମର ଯେଉଁ ରଥଯାତ୍ରା ହେବ ତା ପାଇଁ ପ୍ରସ୍ତୁତି ମିଟିଂ, ଜିଲ୍ଲାସ୍ତରୀୟ ପ୍ରସ୍ତୁତି ମିଟିଂ ହେଇଥିଲା। ସେଥିରେ ସମସ୍ତ ସେବାୟତ ଏବଂ ସମସ୍ତ ବର୍ଗର ବୁଦ୍ଧିଜୀବୀ ତଥା ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ, ତଥା ଆମର ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ପ୍ରେଜେଣ୍ଟ ଥିଲେ। ଏବଂ ରଥଯାତ୍ରାକୁ କେମିତି ଆମେ ସୁରୁଖୁରୁରେ ସମ୍ପାଦନ କରିବା ଆଉ ସମସ୍ତଙ୍କର କ'ଣ କ'ଣ ଦାୟିତ୍ୱ ଅଛି, ସେସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ କାହାର କ'ଣ ଦାୟିତ୍ୱ ତା ବିଷୟରେ ବି ସମସ୍ତଙ୍କୁ ଅବଗତ କରାହେଲା।